ସୋ ଫାଇନାଲି ଆସିକି ପହଞ୍ଚିଗଲେ ଲିଜୁ ମାମା, ଲିଜୁନ।
ହ୍ୟାଲୋ।
ପଖାଳ ଦିବସ ପାଇଁ କିଛି କହିଦିଅନ୍ତୁ, ଆମ ଓଡ଼ିଶାର ପୁରା ଫେମସ୍ ଦିବସ ଏଇଟା।
ହାପି ପଖାଳ ଦିବସ ସମସ୍ତଙ୍କୁ।
ଆଉ ଲିଜୁନ?
ମୋର ବହୁତ ବହୁତ ଶୁଭକାମନା ପଖାଳ ଦିବସ ପାଇଁ।
Same here, actually.
Odia ଭାଇ ଭଉଣୀମାନଙ୍କୁ ପଖାଳ ଦିବସର ଶୁଭକାମନା।
ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବହୁତ ଆଉ ଆପଣ କ'ଣ ଆଣିଛନ୍ତି ଆଜି ଆଇଟମଟା ଟିକେ ପ୍ଲିଜ୍ ଦେଖେଇବେ କି ଭିଉଅର୍ସ ମାନଙ୍କୁ?
ଓଡ଼ିଆର ପ୍ରାଣ ପଖାଳ। ସବୁତକ ଏପର୍ଯ୍ୟନ୍ତ ଖୋଲିନି।
ତ ଏଇଟା ହେଉଛି ସ୍ପେଶାଲ ଓଡ଼ିଆର ଆମର ପ୍ରସିଦ୍ଧ ଏଇଟା ଶାଗ ବଡ଼ି, ଶାଗ ଆଉ କ'ଣ?
ଶାଗ ମୁଗ।
ଶାଗ ମୁଗ, ଦେନ୍ କଖାରୁ ଫୁଲ ପିଠଉ, ଆଉ ଏଇଟା ହେଉଛି ବଡ଼ି ଚୁରା।
କଖାରୁ ଫୁଲ। ଏଇଟା ହଉଛି ଗୋଟା କଲରା।
ବା ବା, ମୋତେ ଆଉ ଦେଖନ୍ତୁ ଟିକେ ଟ୍ରେ ସହିତ ଦେଖେଇଲେ। ଏଇଟା ବହୁତ ଦିନ ହବ ମୁଁ ବି ଭାବିଥିଲି ଏଇଟା କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଏଇଟା ସରି, କ'ଣ ଏଇଟା ଆମର?
ଗୋଟା
ଗୋଟା କଲରା ମସଲା ଦିଆହେଇଛି ପୁରା ପୁରି।
ଆଉ ଏଇଟା ହଉଛି ପଣସ ଚେଡ଼।
ପଣସ ଚେଡ଼ ଫାର୍ଷ୍ଟ ଟାଇମ୍ ଶୁଣିଲି। ପଣସ ଚେଡ଼ ମିନ୍ସ ପକୋଡ଼ା।
ପଣସ ଭଜା।
ଓ ୱାଓ।
ଆଉ ଗୋଟେ ନୂଆ ଆଇଟମ୍ ଆସିଛି, କଣ ହେଇଛି କହିପାରିବିନି।
ଓ ଛତୁ। ଆଚ୍ଛା, ଏଇଟା ପତ୍ର ଦେଇକି ପୋଡ଼ା ହେଇଛି।
ଛତୁ ପତ୍ର ପୋଡ଼ା।
Wow, very nice.
ଆଉ ଏଇଟା ଆମ୍ବ ଚଟଣି, କଞ୍ଚା ଆମ୍ବ ଚଟଣି।
କଞ୍ଚା ଆମ୍ବ ଚଟଣି ଆଜି ତ ପୁରା
ସୁମି ପଚାରୁଛନ୍ତି ଆଉ ଆଇଟମ୍ ଥିଲା ବୋଧେ।
ଆଉ କରିହେଲାନି ଆମ୍ବ ଚଟଣିଟା ଦେଖିଲ। ଚଟଣି ଖାଇବ ବୋଲିକି ଲିଜୁନ କହିଲା ସମସ୍ତଙ୍କୁ ଚଟଣି ଭଲ ଲାଗିବ।
ଏଇଟା ଆମ୍ବ ଚଟଣି। ଆଉ କ'ଣ ଅଛି ପୁଣି?
ଆହୁରି ଅଛି, ସରିନି।
Oh my God, କେତେ ସାରା ଖାଇବା ହେଇଗଲାଣି।
ଫୁଲ ଭଜା।
ଚାଲନ୍ତୁ, ଆଉ ଡେରି କରିବାନି, ଆମେ ଖାଇବା ଏବେ।
ଆଉ ଏପଟେ ଆମ୍ବୁଲ ପାଗ ପାଣି ହବା ପାଇଁ ଆସୁଛି।
ଏଇଟା ସ୍ପେଶାଲ ଚକଟା ହବ।
ଦେଶୀ ପିଆଜ ଅଛି ଆ ଭିତରେ।
ଦେଶୀ ପିଆଜ। ଆଚ୍ଛା, ମୁଁ ବି ଆଣିଛି ପିଆଜ।
ଦେଶୀ ପିଆଜଟା ଭଲ ଲାଗେ ନା?
ଏଇଟା ଚକଟା ହବ, ରାଇଟ୍। ଚାଲ ଲୁଟି ଯିବା।
ପତ୍ର ଦେଲେ।
ମାନେ ସୋମୁର ଆଉ ସୁମିତ୍ର ଖାଲି ଡିସ୍କସ୍ କଲେଣି କେତେବେଳକୁ ଲୁଟା ଆରମ୍ଭ ହବ, ଆମେ ଲୁଟିବୁ।
ଏଇଟା ଗୋଟେ ଜିନିଷ।
ଆକ୍ଚୁଆଲି ସାର୍, ସତ କଥା ମୋର।
ବାଟ ଲାଗିଲାଣି ଭୋକରେ ୱେଟ୍ କରି କରିକା।
बात तो सही है।
କଖାରୁ ଫୁଲରେ ଏଇଟା ଘରେ କରିଥାଏ ଲିଜୁନ, ଗୋଟେ କରିଛି, ଏଇଟା ଚାଖିବେ, ଅଳ୍ପ ଟିକେ ହେଲା, ବହୁତ ବଢିଆ ଲାଗେ।
ତା ଡିମ୍ଫରେ କରିଛି ଭଲ।
ତାହେଲେ ଆଉ ଡେରି କରିବାନି, ଏଇ ମା ଝିଅଙ୍କୁ ସ୍ପେଶାଲି ଆମ ରୋଷେଇ ଶାଳକୁ ଡାକିବାକୁ ପଡ଼ିବ ମୋ ଷ୍ଟୁଡ଼ିଓକୁ। ବହୁତ ଜଲ୍ଦି welcome କରାହେଉଛି। ଆଉ ଆଣ୍ଟି, ଆପଣ ବି ଜଲ୍ଦି ଜଲ୍ଦି ଆସିଯିବେ।